ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜଳେଶ୍ୱର ବଡ଼ବଜାର ଛକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ଓ ନୂଆବଜାର ଶିଶୁ ଉଦ୍ୟାନ ପରିସରରେ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ମୁରଲୀ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ପୌର ଅଧିକାରୀ ଅଜୟ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌରପାଳିକାର ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ଭକ୍ତିରସରେ ପ୍ଲାବିତ କରିଥିବା କବି ଦୀନକୃଷ୍ଣ ଓ ଓଡ଼ିଶାର ସ୍ୱାଭିମାନୀ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଏହା ଉପଯୁକ୍ତ ସମ୍ମାନ ଓ ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ନିର୍ବାଚିତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
କଲଚର ଡିପାର୍ଟମେଣ୍ଟ ତରଫରୁ ଲାଷ୍ଟ ଟାଇମ୍ ଯେତେବେଳେ ଆମର ଏଇଠି ଗ୍ରିଭାନ୍ସ ହେଇଥିଲା, ସେତେବେଳେ ବି ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା ଇଏ ଲୋକାଲ ଲୋକଙ୍କର କଲଚର ଡିପାର୍ଟମେଣ୍ଟକୁ କି ଯେହେତୁ ଇଏ ଅଞ୍ଚଳର ଗୋଟେ ସମ୍ମାନ ଅଛି, ଅଛନ୍ତି ଆମର ପଣ୍ଡିତ ଦୀନକୃଷ୍ଣ ଦାସ और ଆମର ଅବଭିୟସଲି ତ ଇଏ ଅଞ୍ଚଳରେ ଗୋଟେ ବଡ଼ ପ୍ରତିମୂର୍ତ୍ତି ହେବା ପାଇଁ, ତ ସେଇଟା immediately culture department honourable minister ତାକୁ ହଁ କହିଥିଲେ। ସେଇଟା ଆଜି ଆସିଛି और ତାହାର ଉନ୍ମୋଚନ ବି ହେଇଛି। ତ ଏ ବଡ଼ ସମ୍ମାନର କଥା ଜଳେଶ୍ୱର ପାଇଁ, ଆମ ସମସ୍ତଙ୍କ ପାଇଁ। और ଗୋଟେ ବିଜୁ ବାବୁଙ୍କର ବି ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ସେହି ଡିମାଣ୍ଡ ଭିତରେ ଥିଲା। ସେଇଟା ଦୁଇଟା ବି ଡିମାଣ୍ଡ ଯେଉଁ ଲାଷ୍ଟ ଟାଇମ୍ ଗ୍ରିଭାନ୍ସରେ ଦିଆଯାଇଥିଲା, ସେଇଟା ଆଜି ଫୁଲଫିଲ୍ ହେବାକୁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ଏ ତ ଆମ ବିଭାଗର କାର୍ଯ୍ୟ, ସଂସ୍କୃତି ବିଭାଗର କାର୍ଯ୍ୟ, ଯେଉଁଥିପାଇଁ କି ଓଡ଼ିଶାର ବରପୁତ୍ରମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମ ବିଭାଗର ମଞ୍ଜୁର ଭିତରେ ସେଟା କରାଯାଉଛି। ଆଉ ଏଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏଇ ଯେଉଁ ଜଳେଶ୍ୱର ଆଜି ସେଇ ବଡ଼ବଜାର ଛକରେ ଯେଉଁ ବସିଲା, ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମୋତେ ପ୍ରସ୍ତାବ ରଖିଥିଲେ ମୋ ପାଖରେ, ପ୍ରଦୀପ ବାବୁ, ଭକ୍ତ କବି ଦୀନକୃଷ୍ଣଙ୍କର ମଧ୍ୟ ଏସବୁ ପ୍ରସ୍ତାବ ରଖିଥିଲେ ଏବଂ ସେ ଅନୁସାରେ ଦୁଇଟି ଯାକ ଆମ ବିଭାଗ ତରଫରୁ ତାର ସମସ୍ତ ଖର୍ଚ୍ଚ ବହନ କରିକି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତି ବିଜୁବାବୁ, ଯେ ପ୍ରବାଦ ପୁରୁଷ ଏବଂ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ଏବଂ ଇଣ୍ଡୋନେସିଆ ଦେଶରୁ ସର୍ବୋଚ୍ଚ ଉପାଧି ପାଇଥିବା ଭୂମିପୁତ୍ର ହିସାବରେ ସେ ତାଙ୍କର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବିଶ୍ୱବିଖ୍ୟାତ ବୈମାନିକ ବିମାନ ଚାଳକ, ଏହି ହିସାବରେ ସେଇଭଳି ଜଣେ ବରପୁତ୍ରଙ୍କୁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କ ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କରିଛି ଆମ ବିଭାଗ, ମୁଁ ନିଜେ ମଧ୍ୟ। ତେଣୁ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆଜି ଜନସାଧାରଣଙ୍କ ଯେଉଁ ସହଯୋଗ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
କିଛି ସମୟ ପୂର୍ବରୁ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ
କିଛି ମୂଲ୍ୟହୀନ ଇସ୍ୟୁ।
ସାର୍, ସାଂସଦକୁ କ'ଣ ଉପେକ୍ଷା କରାଯାଉଛି ବୋଲି ଦାବି କରୁଛନ୍ତି ସେମାନେ।
ଇସ୍ୟୁଲେସ୍ ଇସ୍ୟୁ, କିଛି ନୋ କମେଣ୍ଟ, ନୋ କମେଣ୍ଟ। ତାଙ୍କୁ ପଚାରନ୍ତୁ।